ଏଥର ନିରାଡମ୍ବର ଭାବେ ପାଳିତ ହେବ ମହମ୍ମଦଙ୍କ ଜନ୍ମ ଦିବସ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ପରିସରରେ ଏନେଇ ଶାନ୍ତି କମିଟି ବୈଠକ ଆୟୋଜିତ ହୋଇଛି। ପୂର୍ବରୁ ମହମ୍ମଦଙ୍କ ଜନ୍ମ ଦିବସ ଅବସରରେ ଜିଲ୍ଲାର ବିଭିନ୍ନ ସାହି ବସ୍ତିରୁ ଶୋଭାଯାତ୍ରା ବାହାରୁଥିଲା। ମହମ୍ମଦଙ୍କ ଗୁଣଗାନ କରିବା ସହ ସହର ପରିକ୍ରମା କରୁଥିଲେ। କିନ୍ତୁ ଏଥର କୋଭିଡ କଟକଣା ପାଇଁ କୌଣସି ଶୋଭାଯାତ୍ରା ବାହାରିବ ନାହିଁ। ନିରାଡମ୍ବର ଭାବେ ପାଳନ ପାଇଁ 14 ମହଲା ମୁସଲିମ ଜମାତ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛି। ତେବେ ନମାଜ ପାଠ ପାଇଁ ମସଜିଦକୁ ମାତ୍ର 5 ଜଣଙ୍କୁ ଯିବା ପାଇଁ ପ୍ରଶାସନ ତରଫରୁ ଏହି ଅନୁମତି ଦିଆଯାଇଛି। ଜିଲ୍ଲାରେ 16ଟି ଟ୍ରାଫିକ୍ ପୋଷ୍ଟ କରାଯାଇଛି। 15 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଏହି ବୈଠକରେ ପୁରୁଣା ବଜାର ଥାନା ଅଧିକାରୀଙ୍କ ସହ 14 ମହଲା ମୁସଲିମ ଜମାତର ସଭାପତି, ହିନ୍ଦୁ ସୁରକ୍ଷା ସମିତିର ସଭାପତିଙ୍କ ସହ ଉଭୟ ସମ୍ପ୍ରଦାୟର ବହୁ ବ୍ୟକ୍ତି ଉପସ୍ଥିତ ଥିଲେ।
ମହମ୍ମଦଙ୍କ ଜନ୍ମ ଦିବସ ସାରା ବିଶ୍ୱରେ ପାଳନ କରାଯାଏ ଏବଂ ଏଟାକୁ ଗୋଟାଏ ଖୁସିର ଦିନ ସେ ପାଳନ କରୁ, ପବିତ୍ର ଦିନ ହିସାବରେ ପାଳନ କରୁ। ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ସେଗୁଡ଼ାକ ବନ୍ଦ ଅଛି। ହେଲେ ସୁଦ୍ଧା ଆମେ ଆମ ଘରମାନଙ୍କରେ ସାହି ବସ୍ତି ଭିତରେ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।
ଆପଣ ଏଥର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଥର କୌଣସି ମେଢ଼ ବା କୌଣସି ମାଇକ୍ ବାଜିବ ନାହିଁ, କୌଣସି ଠାରେ କୌଣସି ଗାଁରେ ମେଢ଼ ବାହାରିବ ନାହିଁ, ପ୍ରସେସନ୍ ବାହାରିବ ନାହିଁ ଏବଂ ସମସ୍ତେ ନିଜ ନିଜ ଗାଁ ଘରେ ଘରେ ପାଳନ କରାଯିବ।
କୋଭିଡ ଗାଇଡ଼ଲାଇନ୍ସକୁ ମାନିକି ବର୍ତ୍ତମାନ କୌଣସି ପ୍ରସେସନକୁ ଆଲାଉ କରାଯାଇନି, ଜିଲ୍ଲା ପ୍ରଶାସନ କରିନାହିଁ ଏବଂ ପୁଲିସ ପ୍ରଶାସନ ଏକାଠି ମିଳିତ ଭାବେ ଏହାର ଯୋଜନା କରିଛନ୍ତି। ଏଥିପାଇଁ ଆମର 16ଟା ଜାଗାରେ ଷ୍ଟାଟିକ୍ ପୋଷ୍ଟ ଡିପ୍ଲୟମେଣ୍ଟ ହେଇଛନ୍ତି ଆଣ୍ଡ ମୋବାଇଲ ପାର୍ଟି 3ଟା ବି ତିଆରି ହେଇଛି ଭଦ୍ରକ ଟାଉନ୍ ପାଇଁ।